ସେଦିନ ମମତା ଆଣ୍ଟି ତୋ ସହ ଦେଖା ହେବା ପାଇଁ ବହୁତ ବ୍ୟସ୍ତ ହେଉଥିଲେ, କିନ୍ତୁ ମୁଁ ତାଙ୍କୁ ତୋ ବିଷୟରେ କିଛି ବି କହିନଥିଲି।
ଠିକ୍ ଅଛି, ତୁ ଚିନ୍ତା କରିବା ଦରକାର ନାହିଁ। ମୁଁ ନିଜେ ଯାଇ ତାଙ୍କ ସହିତ ଦେଖା ହେଇଯିବି।
ନାଇଁ ପଲ୍ଲବୀ, ତୁ ତାଙ୍କ ସହିତ ଦେଖା ହବୁନି।
ତୁ ଇଏ କ'ଣ କହୁଛୁ?
ହଁ, ଗୋଟେ ସମୟ ଥିଲା ମୁଁ ହିଁ ତତେ ଜିଜୁଙ୍କ ସହ ଦେଖା ହେବା ପାଇଁ କହୁଥିଲି, ମହାପାତ୍ର ମ୍ୟାନସନ୍ ଯିବାକୁ କହୁଥିଲି, କିନ୍ତୁ ମୁଁ ଆଜି ତତେ କହୁଛି, ତୁ ଏତେ ତରତର ହନି ପଲ୍ଲବୀ। ଯାହା ବି ନିଷ୍ପତ୍ତି ନେଉଛୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେ। ଏତେ ଦିନ ପରେ ତୁ ତ ନିଜକୁ ସମ୍ଭାଳିଛୁ, ଟିକେ ଖୁସି ଅଛୁ। ଏମିତି ନ ହଉ ପଲ୍ଲବୀ, ତୋର ଏ ଖୁସି କୁଆଡ଼େ ହଜି ନ ଯାଉ।
ସେମିତି କିଛି ବି ହବନି ମୁନମୁନ, କାରଣ ମୋ ଲିମିଟ୍ କ'ଣ ସେ କଥା ମୁଁ ଭଲ ଭାବରେ ଜାଣେ। ଆଉ ଯଦି ମୁଁ ଏବେ ସାନମାଙ୍କ ସହିତ ଯାଇ ଦେଖା ନହେବି, ତାହେଲେ ମୁଁ କେବେ ବି ମନ ଭରି ଜିଇଁ ପାରିବିନି। ମୋ ମନ ଭିତରେ ଯେଉଁ ଡର ବସା ବାନ୍ଧିକି ରହିଛି, ସେ ଆଉ କେବେ ବି ବାହାରକୁ ବାହାରି ପାରିବନି। ଆରେ ପାଗେଳି, ମୁଁ ଏବେ ଆଉ କ'ଣ ବା କରିପାରିବି? ପ୍ରଣାଳୀଙ୍କ ସହିତ ଆଦର୍ଶଙ୍କର ବାହାଘର 8-9 ବର୍ଷ ହେଲାଣି ହେଇଗଲାଣି। ଖାଲି ସେତିକି ନୁହେଁ, ମୁଁ ଆଜି ସାନ ମାଙ୍କୁ ଦୁଇଟା ଛୋଟ ପିଲାଙ୍କୁ ସ୍କୁଲ ଡ୍ରପ୍ କରିବାକୁ ଯିବାର ଦେଖିଲି। କିଏ ଜାଣେ, ସେ ପିଲା ଦୁଇ ଜଣ ବା ସେଥିରୁ ଜଣେ କିଏ ଆଦର୍ଶଙ୍କର ବି ପିଲା ହେଇଥାଇପାରେ। ମୁନମୁନ, ଆଦର୍ଶଙ୍କର କେବଳ ବାହାଘର ହେଇନି, ତାଙ୍କର ପିଲା ବି ସାରିଲାଣି। ମୁଁ ବାସ୍ ତାଙ୍କର କେବଳ ଟିକେ ଖୁସି ଦେଖିବାକୁ ଚାହେଁ, ଆଉ କିଛି ନୁହଁ। ଥରେ ଖାଲି ସାନ ମାଙ୍କ ସହିତ ଦେଖା ହେଇଗଲେ ମୋ ମନ ଭିତରେ ଥିବା ସବୁ କଷ୍ଟ, ସବୁ ଇମୋସନ୍ ବାହାରି ଆସିବ। ତାପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି।
ଜଣା ନାହିଁ ତୁ କ'ଣ କହୁଛୁ ପଲ୍ଲବୀ, ମୋତେ କିନ୍ତୁ ବହୁତ ଡର ଲାଗୁଛି। ତୁ ପୁଣି ଥରେ ହର୍ଟ ନ ହ, ମୁଁ ବାସ୍ କେବଳ ଏତିକି ହିଁ ଚାହେଁ।
ପପ୍ସ, ବଡ଼ ବାପା, ମନେ ଅଛି ତ? 3ଟାରୁ ଗୋଟେ ମିନିଟ୍ ଯେମିତି ଲେଟ୍ କରିବନି। ଠିକ୍ 3ଟା ବେଳେ ଆସିକି ଘରେ ପହଞ୍ଚିବ। ଆମେ ଗେମ୍ ଖେଳିବା।
ଆଦବି, ବାପା ଠିକ୍ 3ଟା ବେଳେ ଘରକୁ ଆସିକି ପହଞ୍ଚିଯିବେ। ଗୌରବ, ତୁ ମୋର ଗୋଟେ କାମ କରିବୁ? ମହାଲକ୍ଷ୍ମୀ ବସ୍ତ୍ରାଳୟରୁ ମମତା ପାଇଁ ଆଉ ମୋ ପାଇଁ କିଛି ଶାଢ଼ୀ ମଗେଇଥିଲି। ମୁଁ ଭାବୁଛି ମମତାକୁ ସେଇଠିକି ପଠେଇଦେବି, କାହିଁକି ନା ମୋ ଦେହଟା ଟିକେ ଭଲ ଲାଗୁନି। ତୁ ଟିକେ ମମତାକୁ ସାଙ୍ଗେ ନେଇକି ଚାଲିଯିବୁ।
ହଁ, କିଛି ନାହିଁ, ମୋ ମାଆଙ୍କୁ ନେଇଯିବି। କିନ୍ତୁ ବଡ଼ ମା, ଆପଣଙ୍କର କ'ଣ ହେଇଛି?
ଦିଦି, ଦେହରେ ତ ଜ୍ୱର ନାହିଁ?
ନାଇଁ ନାଇଁ, ସେମିତି କିଛି ନାହିଁ, ବାସ୍ ଟିକେ ଟାୟାର୍ଡ଼ ଲାଗୁଛି, ସେଇଥିପାଇଁ କହୁଥିଲି।
ଠିକ୍ ଅଛି ବଡ଼ ମା, ଆପଣଙ୍କୁ କୁଆଡ଼େ ବାହାରକୁ ଯିବା ଦରକାର ନାହିଁ। ମୋ ମାଆଙ୍କୁ ସାଙ୍ଗରେ ନେଇ ଚାଲିଯିବି। ଆଦବି, ତନ୍ମୟ, I am sorry, ମୁଁ ଆସିଲା ବେଳକୁ 5ଟା ହେଇଯିବ। କିନ୍ତୁ don't worry, ତମେ ଆଦର୍ଶ ସହିତ ଖେଳୁଥିବ, ମୁଁ ତମମାନଙ୍କ ସହିତ ଜଏନ୍ କରିବି। ଓକେ?
ଠିକ୍ ଅଛି। ବଟ୍ ବଡ଼ ବାପା, ଆପଣ ବି ଲେଟ୍ କରିବେନି। ଯେତେ ଶୀଘ୍ର କାମ ସରିବ, ଫଟାଫଟ ଘରକୁ ଚାଲି ଆସିବେ।
ଓକେ ଓକେ, ଆଦର୍ଶ ଚାଲ।
କାଲି ମୁଁ ସାନମାଙ୍କ ସହ ଦେଖା ହେବା ପାଇଁ ସାହସ ଯୋଗାଡ଼ କରିପାରିଲିନି, କିନ୍ତୁ ଆଜି ମୁଁ ତାଙ୍କ ସହିତ ଯାଇ ନିଶ୍ଚୟ ଦେଖାହେବି। ଲଞ୍ଚ ଟାଇମ୍ରେ ସିଧା ମହାପାତ୍ର ମେନସନ୍ ପାଖରେ ଯାଇ ପହଞ୍ଚିଯିବି। ଠିକ୍ ଯେତେବେଳେ ସାନମା ବାହାରକୁ ବାହାରି ଆସିବେ, ମୁଁ ଯାଇ ତାଙ୍କ ସହିତ ଦେଖା ହେଇଯିବି। ଆଉ ଆଜି ମୁଁ ତାଙ୍କ ସହିତ ସିଓର କଥା ହେବି।